ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ଭାରତର 20 ଟଙ୍କିଆ ନୋଟ୍ରେ କେଉଁ ଛବି ସ୍ଥାନ ପାଇଛି? ଅପସନ୍ରେ ରହିଛି ଲାଲକିଲ୍ଲା, ଶାନ୍ତିସ୍ତୂପ, ମଙ୍ଗଳଯାନ ଏବଂ ଏଲୋରା ଗୁମ୍ଫା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏଲୋରା ଗୁମ୍ଫା। ଏଲୋରା ଗୁମ୍ଫା ଯାହାକି ମହାରାଷ୍ଟ୍ରରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭାରତୀୟ ନୋଟ୍ରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଛବି ରହିଛି? ଅପସନ୍ ରହିଛି 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କିଆ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 10 ଟଙ୍କିଆ। ଭାରତର 10 ଟଙ୍କିଆ ନୋଟ୍ରେ ଓଡ଼ିଶାର ସୂର୍ଯ୍ୟ ମନ୍ଦିରର ଛବି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କର୍ଣ୍ଣାଟକ ରାଜ୍ୟର ହମ୍ପି ମନ୍ଦିରର ରଥର ଛବି କେଉଁ ମୁଦ୍ରାରେ ରହିଛି? ଅପସନ୍ରେ ରହିଛି 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଏବଂ 200 ଟଙ୍କିଆ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 50 ଟଙ୍କିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2000 ଟଙ୍କିଆ ନୋଟ୍ରେ କେଉଁ ଚିତ୍ର ରହିଛି? ଅପସନ୍ ରହିଛି ମଙ୍ଗଳଯାନ, ଚନ୍ଦ୍ରମାମା, ରକେଟ୍ ଲଞ୍ଚର, ଗୋଳା ବାରୁଦ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଙ୍ଗଳଯାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲାଲକିଲ୍ଲାର ଫଟୋଚିତ୍ର କେଉଁ ନୋଟ୍ରେ ରହିଛି? ଅପସନ୍ ଗୁଡ଼ିକ ହେଉଛି 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏବଂ 2000 ଟଙ୍କିଆ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 500 ଟଙ୍କିଆ। 500 ଟଙ୍କିଆ ନୋଟ୍ରେ ଦିଲ୍ଲୀର ଲାଲକିଲ୍ଲାର ଫଟୋଚିତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶାନ୍ତିସ୍ତୂପର ଛବି କେଉଁ ନୋଟ୍ରେ ଛପାଯାଇଛି? ଅପସନ୍ରେ ଅଛି 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କିଆ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 200 ଟଙ୍କିଆ। 200 ଟଙ୍କିଆ ନୋଟ୍ରେ ମଧ୍ୟପ୍ରଦେଶର ଶାନ୍ତିସ୍ତୂପର ଛବି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଇନ୍ସ ଷ୍ଟେପୱେଲ୍ ବା ରାଣୀ କି ଭାବ କେଉଁ ମୁଦ୍ରାରେ ରହିଛି? ଅପସନ୍ ରହିଛି 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଏବଂ 200 ଟଙ୍କିଆ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 100 ଟଙ୍କିଆ। 100 ଟଙ୍କିଆ ନୋଟ୍ରେ ଗୁଜୁରାଟର କୁଇନ୍ସ ଷ୍ଟେପୱେଲ୍ ବା ରାଣୀ କି ଭାବର ଛବି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ନୋଟ୍ରେ କେତୋଟି ଭାଷା ଲେଖା ହେଇଛି? ଅପସନ୍ରେ ଅଛି 10ଟି, 13ଟି, 15ଟି ଏବଂ 17ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 15ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ମୁଦ୍ରାର ISO code କ'ଣ? ଅପସନ୍ରେ ଅଛି IR, INR, INC, RBI। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, INR। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କେବେଠାରୁ GST ଲାଗୁ ହେଇଛି? ଅପସନ୍ ଅଛି 2015 ମସିହା, 2016 ମସିହା, 2017 ମସିହା, 2018 ମସିହା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2018 ମସିହା। 2018 ମସିହା ଜୁଲାଇ ମାସ 1 ତାରିଖ ପାଖରୁ ଭାରତରେ GST ଲାଗୁ ହେଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଜି ପର୍ଯ୍ୟନ୍ତ ଭାରତରେ କେତେ ଥର ନୋଟବନ୍ଦୀ ହେଇଛି? ଅପସନ୍ ଅଛି 2 ଥର, 3 ଥର, 4 ଥର ଏବଂ 5 ଥର। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3 ଥର। 1946 ମସିହା, 1978 ମସିହା ଏବଂ 2016 ମସିହାରେ ଭାରତରେ ନୋଟବନ୍ଦୀ ହେଇଛି। ଦର୍ଶକ ବନ୍ଧୁ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।